କହିବି ଆଉ କ'ଣ ମୋର ଦରକାର? ମୁଁ ତ ମରିବି ଆଜ୍ଞା, ଗାତକୁ ଯିବି। ମୁଁ ତ ଲାଷ୍ଟକୁ ଦେଖିନି, ସରକାରର କିଛି ନାହିଁ। ସରକାର ଖାଲି ମିଥ୍ୟାର ଲୋକଙ୍କୁ ଭୂତଉଛି।
ଦର୍ଶକ ବନ୍ଧୁ, ଆଜି ଲୋୟର ପିଏମ୍ଜିରେ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ଭିନ୍ନକ୍ଷମମାନେ ଆଜି ଗଣଧାରଣା ଦେଇଛନ୍ତି। ସମସ୍ତଙ୍କ ଦାବି ଅଛି ଯେ ସରକାର ଯେମିତି କହିଥିଲେ ଭତ୍ତା ବଢ଼ାଇବା ପାଇଁ ନିର୍ବାଚନ ଇସ୍ତାହାରରେ, ତ ସରକାରଙ୍କ ଉପରେ ଆକ୍ରୋଶ କରି, କ୍ଷୋଭ କରି, ଅଭିମାନ କରି ଆଜି ସେମାନେ ଗଣଧାରଣା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏ ଜଣେ ମଉସା ଆମ ପାଖରେ ବସିଛନ୍ତି, ତାଙ୍କ ନାଁ ସୁଭାଷ ଚନ୍ଦ୍ର ଜେନା ଏବଂ ତାଙ୍କ ବାପାଙ୍କ ନାଁ ବାଇଧର ଜେନା। ତାଙ୍କ ଜନ୍ମ ଡେଟ୍ ଅଫ୍ ବାର୍ଥ 1955, 1955 ମସିହା, ମାନେ ତାଙ୍କୁ ଆଜି 70 ବର୍ଷ। ସେ ଆଜି 70 ବର୍ଷରେ ପାଦ ଦେଇଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି ଏବଂ ବଢ଼ିବା ଭତ୍ତା ତ ଦୂରର କଥା, ଯେଉଁ ଭତ୍ତା ତା ମଧ୍ୟ ସେ 1000 ଟଙ୍କା ତା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଥିପାଇଁ ସେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବଂ ଖାଲି ତାଙ୍କ ବୟସ 70 ତା ନୁହେଁ, ତାଙ୍କ ଆଖି ମଧ୍ୟ ପ୍ରୋବ୍ଲେମ୍ ଅଛି। ତାଙ୍କ ଆଖି ସମସ୍ୟା ଦର୍ଶକ ବନ୍ଧୁ, ଆପଣ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ କେମିତି ହେଇଛି ମଉସା ଆଖି। ମୁଁ କ୍ୟାମେରା ପର୍ସନକୁ ବି ଟିକେ ଫୋକସ୍ କରି ତାଙ୍କ ଆଖିକି ଟିକେ ଚଷମା ବାହାର କରନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ ତାଙ୍କ ଆଖିକି କ'ଣ ହେଇଥିଲା ଆଜ୍ଞା। ଆଖି କୋଉଠୁ ଆସିଥିଲା?
ଏ ସିଡ଼ି ଆସିଲା ଡାଳ ପଙ୍କ।
ମାନେ ଦର୍ଶକ ବନ୍ଧୁ, ଜଣେ ଏସିଡି ତାଙ୍କ ଆଖିରେ ଢାଳି ଦେଇଥିଲେ। ଜଣେ ଏମିତି ଜଣେ ବର୍ବର କାଣ୍ଡ ଘଟାଇଥିଲେ, ମଉସାଙ୍କ ଆଖିରେ ଏସିଡି ପକାଇଥିଲେ। ମଉସାଙ୍କ ଆଖିକି ଟିକେ ଦର୍ଶକ ବନ୍ଧୁ ଆପଣମାନେ ଦେଖନ୍ତୁ, ବୟସର ଅପରାହ୍ନରେ ପହଞ୍ଚିଛନ୍ତି, 70 ବର୍ଷ, ଭତ୍ତା ପାଇନାହାନ୍ତି ଏବଂ ଯେଉଁ ଦିବ୍ୟାଙ୍ଗ ଭିନ୍ନକ୍ଷମ ଭତ୍ତା ପାଇବା କଥା ତା ମଧ୍ୟ ପାଇନାହାନ୍ତି। ସେ ରାଜରାସ୍ତାରେ ଓହ୍ଲାଇଛନ୍ତି। ତାଙ୍କ ଆଖିକୁ ଜଣେ ଏସିଡି ଫୋପାଡ଼ି ଦେଇଥିଲେ। କେମିତି କ'ଣ ଏସିଡି ଫୋପାଡ଼ିଥିଲେ ମଉସା?
ଏ ସାର୍, ବିଜେଡ଼ି ଆଉ ବିଜେପି ଆଉ କଂଗ୍ରେସ ଏଣ୍ଟି ହେଇଥିଲେ ସାର୍। ମୋ ଉପରେ ରାଗ ହେଇଥିଲା, ମୁଁ ବାହାରେ ଶୋଇଥିଲି, ମୋତେ ଢାଳିଦେଲେ।
ବିଜେଡି କର୍ମୀ ସେମାନେ ମେଣ୍ଟି ଧରି, ବିଜେଡି କଂଗ୍ରେସ ମେଣ୍ଟି ଧରି ଆପଣଙ୍କ ଉପରକୁ
ହଁ। କଂଗ୍ରେସ ବାଲା ଆଜ୍ଞା ଢାଳିଦେଲେ।
କଂଗ୍ରେସ ବାଲା ଆପଣଙ୍କ ଆଖିକି ପକେଇଦେଲେ?
ପକେଇଦେଲେ, ରାତିରେ ପକେଇଦେଲେ। ରାତିରେ ବାହାରେ ଶୋଇଥିଲି।
ବାହାରେ ଶୋଇଥିଲେ, ଫାଡ଼ିଦେଲେ?
ହଁ।
ସେଇଦିନ ଆପଣଙ୍କୁ ଦେଖାଯାଉନି?
ନା ସାର୍, ସେଇଭଳିଆ ପରିସ୍ଥିତି ଆଉ ଏମିତି ଚାଲୁଛି ଆଉ।
ଆଜ୍ଞା, ତ କ'ଣ କହିବେ ଆପଣ, 70 ବର୍ଷ ହେଲାଣି।
କ'ଣ ମୁଁ ଆଜ୍ଞା କହିବି ଆଉ କ'ଣ ମୋର ଦରକାର? ମୁଁ ତ ମରିବି ଆଜ୍ଞା, ଗାତକୁ ଯିବି। ମୁଁ ତ ଲାଷ୍ଟକୁ ଦେଖିନି, ସରକାରର କିଛି ନାହିଁ। ସରକାର ଖାଲି ମିଥ୍ୟାର ଲୋକଙ୍କୁ ଭୂତଉଛି।
ମାନେ ବର୍ଷ ଭତ୍ତା ପାଇନାହାନ୍ତି, ଆଖି ଖରାପ, ତା ବି ଭତ୍ତା ପାଉନାହାନ୍ତି?
କିନ୍ତୁ ଖରାପ। ନା ସାର୍।
ଆପଣ କେବେ ନିକଟସ୍ଥ ସରପଞ୍ଚକୁ କହିଛନ୍ତି?
କହିଛି, ବିଡ଼ିଓ କହିଛି, ସବୁ କଥା କରିଛି ଆଜ୍ଞା, ଆଉ କହୁଛନ୍ତି ଏଇଟା ହୋଲ ରହିଛି, ହୋଲ ରହିଛି, ତୁମର ହବ ହବ, ଏଇଆ କହୁଛନ୍ତି।
ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଆଉ କ'ଣ କହିବି ଆଜ୍ଞା?
ଦେଖନ୍ତୁ ଦର୍ଶକ ବନ୍ଧୁ, ମଉସାଙ୍କ ବୟସ ଯେମିତି ଆପଣଙ୍କୁ ଦେଖେଇଲି, ଆପଣମାନେ ମଧ୍ୟ ଦେଖିପାରୁଥିବେ। କ୍ୟାମେରାକୁ ମ୍ୟାନକୁ ଆଉ ଟିକେ ଫୋକସ୍ କରିବି। 1955 ମସିହା ତାଙ୍କ ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼କୁ ଦେଖନ୍ତୁ। ଏବଂ ଯେତେବେଳେ ଗୋଟେ କନ୍ଦଳ ହେଇଥିଲା, ମଉସା ବାହାରେ ଶୋଇଥିଲେ। ମଉସାଙ୍କ କହିବା କଥା ଯେ ମଉସା ଯାହା କହୁଛନ୍ତି, ବିଜେଡ଼ି ଏବଂ କଂଗ୍ରେସ କର୍ମୀମାନେ ମିଶି କୁଆଡ଼େ ତାଙ୍କ ସେ ଶୋଇଥିଲା ଅବସ୍ଥାରେ ତାଙ୍କୁ ଏସିଡ଼ି ପକାଇ ଦେଇଥିଲେ, ଯେଉଁଟାକି ମଉସା କହୁଛନ୍ତି। ଏବଂ ସେବେଠୁ ମଉସାଙ୍କ ଆଖି ଟିକେ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ, 70 ବର୍ଷ ହେଲା ଭତ୍ତା ପାଉନାହାନ୍ତି। ବିଡ଼ିଓ ଏବଂ ସରପଞ୍ଚକୁ କହିଲା ପରେ ଆଜି ହେବ କାଲି ହେବ କହି ଭୁଆଁ ବୁଲାଉଛନ୍ତି। ଆଜିକି 15 ବର୍ଷ ହେଇଗଲା ଭତ୍ତା ପାଇବା କଥା, ସେ ପାଉନାହାନ୍ତି। ସେଥିପାଇଁ ରାଜରାସ୍ତାକୁ ସେ ଓହ୍ଲାଇଛନ୍ତି, କାଳେ ସରକାର ଟିକେ ତାଙ୍କ କଥା ଶୁଣିବେ। ଲାଗୁଛି ମଉସା ଆପଣଙ୍କୁ ମୋହନ ସରକାର ଆପଣଙ୍କ ଦାବି ଶୁଣିବେ?
କାହିଁ ସାର୍, କିଛି ଶୁଣୁଛନ୍ତି ନା? କେହି ସାର୍ ଆମ କଥା ଶୁଣୁନା। ଯମ ବି ଆଜ୍ଞା ଆମ କଥା ଶୁଣୁନି। ନେଇଗଲେ ଆମକୁ ଭଲ ହୁଅନ୍ତା। ଆମେ ବହୁତ କଷ୍ଟ ଭୋଗ କରୁଛୁ, କିଛି ଆଜ୍ଞା ପାଉନୁ।
ଦର୍ଶକ ବନ୍ଧୁ, ଜଣେ ଜୀବନକୁ ଭଲ ପାଆନ୍ତି, କିନ୍ତୁ ମଉସା ଏତେ ଅତିଷ୍ଠ ହୋଇପଡ଼ିଛନ୍ତି ନିଜ ଜୀବନ ଉପରେ, ସେ ଚାହୁଁଛନ୍ତି ମୋତେ ଭଗବାନ ନେଇଯାଆନ୍ତୁ, ମୋତେ ଯମ ନେଇଯାଉ, କିନ୍ତୁ ମୋତେ ଆଜି ଆଉ ଭତ୍ତା ଦରକାର ନାହିଁ। ମୁଁ 75 ବର୍ଷରେ ପହଞ୍ଚିଲିଣି, ଏବେ ମୋର ଉପରକୁ ଯିବାର ସମୟ ହେଇଗଲାଣି, ବୟସର ଅପରାହ୍ନରେ ମୁଁ ପହଞ୍ଚିଲିଣି, ତଥାପି ସରକାର ମୋ କଥା ଶୁଣୁନି। ଯଦି ମଉସା ସରକାର ଆପଣଙ୍କ ଦାବି ପୂରଣ କରନ୍ତି, ଆପଣଙ୍କୁ 3500 ଟଙ୍କା ଭତ୍ତା ଦିଆଯାଏ, କେତେ ଖୁସି ହେବେ?
ତା ବହୁତ ସାର୍ ଖୁସି ହୁଅନ୍ତି, ହେଲେ ସେ ସମୟ ତ ଅତିରିକ୍ତ ହେଲାଣି।
ଆପଣ ବହୁତ ଖୁସି ହେବେ ସରକାର ଆପଣ
ହଁ, ମୁଁ ଜାଣନ୍ତି ଯେ ସରକାର ଦେଉଛି ଭତ୍ତା। ଗୋଟେ ଇନ୍ଦିରା ଗାନ୍ଧୀ କାଟିଥିଲା, ଗୋଟେ ଭତ୍ତା ଦେଉଛି, ବାର୍ଦ୍ଧକ୍ୟ ଭତ୍ତା। କାହିଁ କିଛି ନାହିଁ।
ସରକାର ଆପଣ ଦାବି ଶୁଣିଲେ ସରକାରକୁ ଆପଣ ଆଶୀର୍ବାଦ କରିବେ ତ?
ଆଶୀର୍ବାଦ କାଇଁ, ବହୁତ ନମସ୍ତେ କରିବ।
ନମସ୍କାର କରିବେ।
ହଁ।
ଆପଣ ଘରଟା?
ଆମ ଘରଟା ବନ୍ତ ଥାନା।
ବନ୍ତ ଥାନା।
ହଁ।
ପୁଅ ଝିଅ କ'ଣ ଅଛନ୍ତି ଆପଣ?
ପୁଅ ଝିଅ ଆଜ୍ଞା, ପୁଅ ଦୁଇଟି, ଝିଅ ତିନୋଟି।
ଆଚ୍ଛା, ତ ଆପଣଙ୍କ ଭତ୍ତା ବଢ଼ିଲେ ଆପଣ ନିଜ ମେଡ଼ିସିନ ମଧ୍ୟ କିଣିପାରିବେ?
ହଁ, ମେଡ଼ିସିନ ଆଜ୍ଞା ପାଉନି, ଖାଦ୍ୟ ବି ପାଉନି, ଖାଦ୍ୟ ଠିକ୍ ହିସାବର। ବହୁତ କଷ୍ଟ ଉପରେ ମୁଁ ଭୋଗ କରୁଛି ଆଉ।
ଆଜ୍ଞା।
ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବି ଆଜ୍ଞା?
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା, ଗୋଟେ ହୃଦୟ ବିଦାରକ କଥା। ଦର୍ଶକ ବନ୍ଧୁ, ମାନେ କ'ଣ ବା ଆମେ କହିବୁ? ଆମେ ଗୋଟେ ସାମ୍ବାଦିକ ହିସାବରେ ଆମେ ଆମ ଧର୍ମ ନିଭାଉଛୁ, କିନ୍ତୁ ଦୁଃଖ ବି ଆସୁଛି, ଆମ ଆଖିରେ ମଧ୍ୟ ଲୁହ।
ମଉସାଙ୍କ ଲୁହ ଦେଖି, ମଉସାଙ୍କ ଆଖିର ଅବସ୍ଥା ଦେଖି, ମଉସା ଯେଉଁ ଅବହେଳିତ ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛନ୍ତି, ମଉସାଙ୍କୁ ଦୁଃଖ ଦେଖି ଆମ ଆଖିରୁ ମଧ୍ୟ ଲୁହ ଝରି ଆସୁଛି। ତ ଆମେ ଦେଖିବା ପାଇଁ ବାକି ରହିଲା କେବେ ମୋହନ ସରକାର ତାଙ୍କ ଦାବି ଶୁଣିବେ। ଆଉ ମଉସା କହୁଛନ୍ତି, ଯଦି ମୋହନ ସରକାର ମୋ ଦାବି ଶୁଣନ୍ତି, ମୁଁ ବହୁତ ସାରା ଆଶୀର୍ବାଦ ମୋହନ ସରକାରଙ୍କୁ କରିବି, ରାଜ୍ୟ ସରକାରଙ୍କ ଜୟଧ୍ୱନି କରିବି। ତ ଦେଖିବାର ବିଷୟ ହେଲା କେବେ ରାଜ୍ୟ ସରକାର ମଉସାଙ୍କ ଉପରେ ଟିକିଏ ନଜର ଦେଉଛନ୍ତି, କେବେ ଦୃଷ୍ଟି ଦେଉଛନ୍ତି ମଉସାଙ୍କ ଉପରେ, କେବେ ମଉସା ପାଉଛନ୍ତି ତାଙ୍କ ପ୍ରାପ୍ୟ ଭତ୍ତା 3500 ଟଙ୍କା, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।